ଓଡ଼ିଆ ସିନେମାର ଏକ ଗୀତ, ରାସ୍ତା ସାରା ଖାଲ ଟିକେ ହାଉଲେ ଚାଲ, ଦିନେ ବେଶ ଚହଳ ସୃଷ୍ଟି କରିଥିଲା। ତେବେ ସେତେବେଳର ଗୀତ ଆଉ ଏବେର ବାସ୍ତବ ଚିତ୍ର ଭିତରେ କିଛି ଫରକ ନାହିଁ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଖାରଡ଼ପଲ୍ଲୀରୁ ବାଲସିଂକୁ ସଂଯୋଗ କରୁଥିବା ରାସ୍ତାର କଥା, ଯେଉଁ ରାସ୍ତାରେ ଧୀରେ ସୁସ୍ଥେ ନ ଚାଲିଲେ ବିପଦ ଆସିବା ଥୟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପାଟକୁର ଶାସନ ଗ୍ରାମ ପଞ୍ଚାୟତରୁ ସାଗରଗାଁ ପଞ୍ଚାୟତର ବାଲସିଂକୁ ଯିବାକୁ ଏକ ରାସ୍ତା କିଛି ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ଏହି ଦୁଇ ଗାଁ ମଧ୍ୟରେ କାଳିଗିରି ନଦୀ ଯାଉଥିବାରୁ ଏହି ରାସ୍ତା ମଧ୍ୟରେ ଏକ ବ୍ରିଜର ମଧ୍ୟ ନିର୍ମାଣ ହୋଇଥିଲା। ମାତ୍ର ନିର୍ମାଣର କେଇଟା ଦିନ ପୂରିଛି ନା ନାହିଁ, ବ୍ରିଜ ଓ ରାସ୍ତାର ହୀନସ୍ତା ଜଳ ଜଳ ଦେଖାଯାଉଛି।
ଏ ତ ରାସ୍ତା ଭଲ ନାହିଁ, ଫାଟି ଯାଇଛି ପୁରା, ଭୟ ଲାଗୁଛି ଯିବାକୁ। ଆଉ ରାତିରେ କ'ଣ ଦିନ ବେଳେ କ'ଣ ଭାରି ଟେନସନ୍ ଆଜ୍ଞା। ରାସ୍ତା ଏବେ ବର୍ଷେ ଦେଢ଼ ବର୍ଷ ହେଲା କାମ ହେଇଛି, ବର୍ତ୍ତମାନ ସେ ଫାଟା ଫୁଟି ସବୁ ଏଭଳିଆ ସମସ୍ୟା ଆଜ୍ଞା। ଆଉ
ଆମର ଏଇଟା ନିତିଦିନିଆ ଯିବା ଆସିବା ରାସ୍ତା। ଏଇ ବ୍ରିଜଟା ଏବେ କାମ ତ ବହୁତ ବିଳମ୍ବରେ ହେଇଛି, ତଥାପି କାମ ଭଲ ହେଇନି। କାହିଁକିନା ଏଗୁଡ଼ା ଦେଖନ୍ତୁ, ଭୁଷୁଡ଼ିକି କେମିତି ଅବସ୍ଥା ବି ଭଲ ନାହିଁ। ଏଇ ତାପରେ କାମ ଗୁଡ଼ାକ ଏତେ ନିମ୍ନମାନର କାମ ହେଇଛି ଯେ ସେ ଫାଟ ବି ହେଇଗଲାଣି ବ୍ରିଜରେ। ଲୋକ ଏଥିରେ ଯିବା ପାଇଁ ବି ଭୟ କରୁଛନ୍ତି, କାହିଁକିନା ରାସ୍ତା ବହୁତ ଦବିଗଲାଣି। ତାପରେ ଏପଟେ ବି ସନ୍ଧ୍ୟା ଲୋକ କେହି ବି ଯିବା ଆସିବା କରୁନାହାନ୍ତି, କାହିଁକିନା କେଉଁ ସମୟରେ ବି କ'ଣ ହେବ ଅସୁବିଧା ବି, ଆକ୍ସିଡେଣ୍ଟ ହେବ, ସେଥିଲାଗି ଲୋକ ବି ଏପଟେ ଯାଉନାହାନ୍ତି।
ସବୁଦିନ ଶାଗ ଏଇ ଯେଉଁ ଇଏକୁ ରାସ୍ତା ହେଇଛି, ଆଉ ଯିବା ଆସିବା କଲାବେଳକୁ ଭାରି କଷ୍ଟ ହେଉଛି। ଆଉ ଦୁଇପଟ ସାଇଡ଼ ବାଙ୍କୁକୁ ଦୁଇପଟ ସାଇଡ଼ ଫାଟି ଯାଇଛି। ଏବେ ବର୍ଷେ ଦେଢ଼ ବର୍ଷ ହେଲା କାମ ହେଇଛି, କାମ ବାଗ ବାଗ ହେଇନି।
ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ନୂତନ ଭାବରେ ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା କହୁଥିବା ବେଳେ କାହିଁକି ଏତେ ଶୀଘ୍ର ରାସ୍ତା ଓ ବ୍ରିଜ ଖରାପ ହେଲା ତାର ଉତ୍ତର ଦେଇପାରୁନାହାନ୍ତି। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଏସବୁ କାମ ଏତେ ନିମ୍ନମାନର ହେବା ପଛରେ କାହାର ହାତ ରହିଛି, ଏ ଦିଗରେ ତଦନ୍ତ ହେବା ଜରୁରୀ ବୋଲି ସାଧାରଣରେ ସ୍ୱର ଶୁଭିଛି। ଅନ୍ୟପଟେ ତୁରନ୍ତ ମରାମତି କରାନଗଲେ ବ୍ରିଜଟି ଦବିଯାଇ ଯେ ବଡ଼ ଅଘଟଣ ନ ଘଟିବ କିଏ କହିବ, ସେ ଆଶଙ୍କା ବି ବଢ଼ିଛି। ବ୍ୟୁରୋ ରିପୋର୍ଟ ସହ ବୋଲଗଡ଼ରୁ ସଞ୍ଜୀବ ସେଠୀ।